ସମସ୍ତଙ୍କୁ ଲକ୍ଷ୍ମୀ ହାଣ୍ଡି ଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଛି ପୁରାପୁରି ଭୋଜି ଷ୍ଟାଇଲ୍ ପୋଟଳ ରସା କିମ୍ବା ପୋଟଳ ଆଳୁ ତରକାରୀ, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଏଇଟା ରୁଟି, ଗରମ ଭାତ ସହିତ ବି ଖାଇପାରିବେ। ତ ବନେଇବା ଏଇଟା ବହୁତ ସହଜ। ତ ଆଜି ଆମେ ବନେଇବା ପୋଟଳ ଆଳୁ ରସା କିମ୍ବା ପୋଟଳ ଆଳୁ ତରକାରୀ। ତ ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନେ ନିଶ୍ଚିତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପୋଟଳ ରସା କରିବା ପାଇଁ ପ୍ରଥମ ଆମକୁ ପୋଟଳ ଦରକାର। ତ ପୋଟଳକୁ ମୁଁ ଆଗରୁ ଚୋପା ଛଡ଼େଇକି ତାକୁ ଧୋଇକି ଏଇ ସାଇଜରେ କାଟି ଦେଇଛି। ଆଉ ତା ଦେହରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇକି ଗୋଳେଇକି ଏଠି ରଖିଦେଇଛି। ଆପଣ ଦେଖିପାରୁଥିବେ, ପୋଟଳକୁ ମୁଁ ଏଇ ସାଇଜରେ କାଟିଛି। ଆପଣ ଆଠୁ ବଡ଼ ବି କିମ୍ବା ଆଠୁ ଛୋଟ ବି କାଟିପାରନ୍ତି। ତାପରେ ଏଠି ଦେଖିପାରୁଥିବେ, ଆଳୁକୁ ବି ସେଇ ସାଇଜରେ କାଟି ଦେଇଛି। ବଡ଼ ବଡ଼ 2ଟା ଆଳୁକୁ ତା ଚୋପା ଛଡ଼େଇକି କାଟିରେ ପାଣିରେ ପକାଇ ଦେଇଛି ଏଠି। ତ ଏଇ ଦେଖିପାରୁଥିବେ, ଅଦା ରସୁଣ ଚୋପା ଛଡ଼େଇକି ନେଇଯାଇଛି। ଖଣ୍ଡେ ଅଦା ନେଇଛି ଆଉ 3 4 ଫୋଡ଼ା 10ଟା ଖଣ୍ଡେ ରସୁଣ ଫୋଡ଼ା ନେଇଛି। ତ ସବୁ ଯାକ ଏବେ ଗ୍ରାଇଣ୍ଡର କରି ଆଣିବା। ତ ଏଇଠି ଦେଖିପାରୁଥିବେ, ଅଦା ରସୁଣକୁ ମୁଁ ଗ୍ରାଇଣ୍ଡର କରି ଆଣିଛି, ଚିକଣ କରି ଗ୍ରାଇଣ୍ଡର କରି ଆଣି। ତାପରେ ଦେଖିପାରୁଥିବେ, ଏଠି ଫ୍ରେଶ୍ ନଡ଼ିଆ ରସ ନେଇଛି। ଫାଳେ ନଡ଼ିଆକୁ ମୁଁ କୋରିକି ତା ରସ କରିକି ନେଇଯାଇଛି, କୋରି ଦେଇଛି ଆଉ ତା ଗ୍ରାଇଣ୍ଡର କରିଦେଇଛି। ତା ଭଲ ଭାବେ ତା ରସ ଏଠି କାଢ଼ି ନେଇଛି। ଫାଳେ ନଡ଼ିଆ କୋରାରେ ଏଠି ମୁଁ ରସ ନେଇଛି। ଆପଣ ଆ ଜାଗାରେ ଫ୍ରେଶ୍ ନଡ଼ିଆ ରସ ଯେଉଁ ମାର୍କେଟରେ ମିଳେ, ତାକୁ ବି ନେଇପାରନ୍ତି। ତ ଏଇ ଦେଖିପାରୁଥିବେ, ଗ୍ୟାସ୍ରେ କରେଇ ଆଗରୁ ବସେଇ ଦେଇଛି। ଗରମ ହେଲା ପରେ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ତାତିଗଲା ପରେ ଏଠି ମୁଁ ପୋଟଳ ସବୁ ଦେଇଦେଉଛି। ପୋଟଳକୁ ଏପଟ ସେପଟ କରିକି ଏଠି ଭାଜିଦେବା। ତ ଏଇଠି ଆପଣଙ୍କୁ କହି ରଖୁଛି, ମୁଁ 400 ଗ୍ରାମ ଖଣ୍ଡେ ପୋଟଳ ନେଇଛି। ତ ଆପଣ ଯେତିକି ପୋଟଳ ତରକାରୀ କିମ୍ବା ପୋଟଳ ରସା କରିବେ, ସେଇ ଅନୁସାରେ ପୋଟଳ ନେବେ। ତ ପୋଟଳକୁ ଏତିକି ଭାଜିବେ, ଅଧିକା ଭାଜିବେନି। ତ ଏଇଠି ଦେଖିପାରୁଥିବେ, ପୋଟଳ ମୁଁ ସବୁ କାଢ଼ି ସାରିଲା ପରେ ସେଇ ସେମ୍ କଡ଼େଇରେ ମୁଁ ତେଲ ଅଛି, ସେଇ ତେଲରେ ଆଉ ଥରେ ଆଳୁ ଏଠି ଭାଜି ଦେଉଛି। ପୋଟଳ ଯେମିତି ଆମେ ଭାଜିଲୁ, ସେହିପରି ଆଳୁ ଗୁଡ଼ାକ ବି ଭାଜିଦେବା। ତ ଆଳୁକୁ ମୁଁ ଏଇ ସାଇଜ୍ କରିଛି। ଆପଣ ଆଠୁ ଛୋଟ କିମ୍ବା ଆଠୁ ବଡ଼ ବି କରିପାରନ୍ତି। ତ ଆପଣ ଯେଉଁ ସାଇଜ୍ ଦରକାର ପୋଟଳ ଆଳୁକୁ ସେଇଭଳିଆ କାଟିଦେବେ। ତ ଏଇ ଦେଖନ୍ତୁ, ଆଳୁକୁ ବି ପୋଟଳ ଭଳିଆ ଏପଟ ସେପଟ କରି ଭାଜିଦେବା। ତ ଆଳୁ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଭାଜି ହେଇସାରିଲାଣି ଆଳୁ। ତ ଏଇ ଦେଖନ୍ତୁ, ଆଳୁ ଏତିକି ହିଁ ଭାଜିବେ, ଆଠୁ ଅଧିକା ଆଳୁକୁ ଭାଜିବେନି। ତ ଆଳୁକୁ ଏବେ ଗୋଟେ ଜାଗାକୁ କାଢ଼ି ଦେଉଛି। ସେଇ ସେମ୍ କଡ଼େଇରେ ତେଲ ଅଛି, ସେଇ ସେମ୍ କଡ଼େଇରେ ମୁଁ ଆଉ ତେଲ ଦେଉନି, ସେତିକିରେ ହିଁ ତେଲରେ ତରକାରୀ କରିବି। ତ ଏଇ ଦେଖିପାରୁଥିବେ, କିଛି ଗୋଟା ଗରମ ମସଲା ଦେଇଦେଉଛି। ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ 2ଟା ଲବଙ୍ଗ ନେଇଛି, 4ଟା ଗୋଲମରିଚ, ଗୋଟେ ଅନାସୀ ଫୁଲ, ଗୋଟେ ଚକ୍ରି ଫୁଲ, 2ଟା ଛୋଟ ଛୋଟ ଗୁଜୁରାତି ନେଇଛି, ଗୋଟେ ବଡ଼ ଗୁଜୁରାତି ନେଇଛି। ତ ଏଇ ସବୁକୁ ଏଠି ଦେଇଦେଉଛି। ଏତିକି ହିଁ ମୁଁ ଗରମ ମସଲା ନେଇଥିଲି। ତ ଏଇ ସବୁକୁ ଦେଇକି ଟିକେ ନାକୁ ଫୁଟି ଭାଜିଗଲା ପରେ ଏଠି ମୁଁ ଦେଇଦେଉଛି ଗୋଟେ ପିଆଜ, ବଡ଼ ସାଇଜ୍ କାଟିକି ନେଇଥିଲି, ତାକୁ ଏଠି ଦେଇଦେଉଛି। ଚପ୍ କରି ଭଲ ଭାବରେ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ପିଆଜ ଏଠି ଦେଇକି ପିଆଜକୁ ଟିକେ ହାଲକା ଏଠି ଭାଜିଦେବା। ପିଆଜ ଏଠି ଟିକେ ହାଲକା ଭାଜି ହେଇସାରିଲା ପରେ ଆମେ ଏଇଠି ଦେଇଦେବା ଅଦା ରସୁଣ ବଟା। ଯେଉଁ ଅଦା ରସୁଣ ଆମେ ବାଟିକି ନେଇଥିଲୁ, ତାକୁ ଏଠି ଦେଇଦେବା। ଅଦା ରସୁଣ ଟିକେ ନାକୁ ଭାଜିବାକୁ ଦେବା। ଯେଉଁ ପର୍ଯ୍ୟନ୍ତ ଅଦା ରସୁଣ ସ୍ମେଲଟା ଯାଇନି, ସେ ପର୍ଯ୍ୟନ୍ତ ଏଇଟା ଟିକେ ଭାଜିବା। ମୁଁ ପୋଟଳ ଆଳୁ ଭାଜି ସାରିଲା ପରେ ଯେତିକି ତେଲ ଥିଲା, ସେତିକି ତେଲରେ ଏଇଟା କରୁଛି। ଯଦି ଆପଣ ଏଠି ତେଲ ଦରକାର, ତାହେଲେ ଏଠି ତେଲ ଦେବେ। ତ ଏଇଠି ଦେଖିପାରୁଥିବେ, ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲା ପରେ ତ ଏଇଠି ମୁଁ କଞ୍ଚା ଲଙ୍କା ଦେଇନଥିଲି, କଞ୍ଚା ଲଙ୍କା 2ଟା ଦେଇଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଦେଉଛି ଅଧ ଚାମଚ ଖଣ୍ଡେ। ତାପରେ ଦେଖିପାରୁଥିବେ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଏସବୁ ଦେଇସାରିଲା ପରେ ଗୋଟେ ଚାମଚ ଏଠି ଦେଇଦେଉଛି କରି ପାଉଡ଼ର। ଏଇଟା ମିଟ୍ ମସଲା ତରକାରୀ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଏଇଠି ଦେଖିପାରୁଥିବେ, ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଇଛି, ବହୁତ କମ୍ ଲଙ୍କା ଗୁଣ୍ଡ ଏଠି ଦେଇଛି। ତାପରେ ଦେଖିପାରୁଥିବେ, କାଶ୍ମୀର ରେଡ୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଇଛି। ତରକାରୀ ବହୁତ ବଢ଼ିଆ କଲର୍ ବି ଆସିବ। ତ ଏଇଠି ଦେଖିପାରୁଥିବେ, ସବୁ ଦେଇସାରିଲା ପରେ ଟମାଟୋ ଦେଇଦେଉଛି। ସବୁ ଯାକ ଦେଇସାରିଲା ପରେ ଟମାଟୋ ଦେଇକି ଭଲ ଭାବରେ ମସଲା ଗୁଡ଼ାକୁ ଭଲ ଭାବରେ ଟମାଟୋ ସହିତ ମିଶାଇବା। ତ ଏଇଠି ଦେଖିପାରୁଥିବେ, ଟିକେ ଏଇଟା ଶୁଖା ଲାଗୁଛି। ତ ଏଇଠି ମୁଁ ଟିକେ ପାଣି ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେଇକି ପୁଣି ଥରେ କମ୍ ଜାଳରେ ପୁରା ଲୋ ଫ୍ଲେମ୍ କରିଦେବେ ଗ୍ୟାସ୍କୁ। ଗ୍ୟାସ୍କୁ ଲୋ ଫ୍ଲେମ୍ କରି 5ରୁ 10 ମିନିଟ୍ ଯାଏଁ ଆକୁ ଘୋରେଇକି ଏମିତି ଛାଡ଼ିଦେବେ, ଯାହାଦ୍ୱାରା ଟମାଟର ସିଝିଯିବ ଆଉ ମସଲା ବି ଭଲ ଭାବରେ ଟିକେ କଷିଯିବ। ତ ଏବେ ୟାକୁ ମୁଁ ଘୋରେଇକି 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ତ ଯେତିକି ରାଗ ଖାଆନ୍ତି, ସେତିକି ରାଗ ଦେବେ। ତ 5-10 ମିନିଟ୍ ପରେ ଏଇ ଦେଖିପାରୁଥିବେ, ଦେଖାଉଛି ଆପଣଙ୍କୁ କାଢ଼ିକି। ତ ଏଇ ଦେଖନ୍ତୁ, ମସଲା ବହୁତ ବଢ଼ିଆ ଭାବରେ କଷି ହେଇ ଆସିଲାଣି, ଟମାଟର ବି ଏଇଠି ସିଝି ଯାଇଛି। ତ ଏବେ ୟାକୁ ଆମେ ଗ୍ୟାସ୍ ଫ୍ଲେମ୍ଟା ପୁଣି ଥରେ କମ୍ କରିକି ଆକୁ ଆଉ ଥରେ ଏମିତି ଖୋଲା କରି ଟିକେ ନାକୁ କଷିଦେବା। ଆଉ ଟିକେ 5ରୁ 10 ମିନିଟ୍ ଯାଏଁ ଏମିତି ଖୋଲା କରିକି ଆଉ ଟିକେ କଷିଦେବା। ତ ମନେ ରଖିବେ, ମସଲା ଯେତେବେଳେ କଷିବେ, ଲୋ ଫ୍ଲେମ୍ରେ କଷିବେ। ଜମା ଗ୍ୟାସ୍ ଫ୍ଲେମ୍ଟାକୁ ହାଇ କରିବେନି। ଘୋରାଇକି ହେଉ କିମ୍ବା ଏମିତି ଖୋଲାରେ କମ୍ ଜାଳରେ ମସଲା କଷିବେ, ଜମାରୁ ହାଇ ଫ୍ଲେମ୍ରେ କଷିବେ ନାହିଁ। ତ ଏଇ ଦେଖିପାରୁଥିବେ, କିଛି ସମୟ ମସଲା କଷିଲା ପରେ ଏଠି ଭଲ ଭାବରେ ମସଲା କଷି ହେଇଗଲାଣି। ଆଉ ଏଇ ଦେଖିପାରୁଥିବେ, ତେଲ ବି ଛାଡ଼ିଲାଣି। ଏବେ ଆଳୁ ପୋଟଳ ଯେଉଁ ଆମେ ଭାଜିକି ନେଇଥିଲୁ, ମସଲାରେ ଦେଇଦେଉଛି। ଆଳୁ ପୋଟଳ ଦେଇକି ଭଲ ଭାବରେ ଆଳୁ ପୋଟଳକୁ ଏଇ ମସଲା ସହିତ କଷି ନେବା ଭଲ ଭାବରେ, ଯେମିତି ଆଳୁ ପୋଟଳ ଭଲ ଭାବରେ କଷି ହେଇଯିବ। 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଆଳୁ ପୋଟଳକୁ ଟିକେ କଷି ନେବା।
ତ ଏଇ ଦେଖିପାରୁଥିବେ, ପୋଟଳ ଆଳୁ ଭଲ ଭାବରେ କଷି ହେଇଗଲାଣି। ତ ଏଇଠି ମୁଁ ଦେଇଦେଉଛି ନଡ଼ିଆ ରସ। ତ ଏଇ ଦେଖନ୍ତୁ, ନଡ଼ିଆ ରସ ଏଇଠି ମୁଁ ଦେଇଦେଉଛି। ସବୁଯାକ ନଡ଼ିଆ ରସ ଏଠି ଦେଇକି ଲୋ ଫ୍ଲେମ୍ କରିକି ଏବେ ୟାକୁ ଆମେ ପୁଣି ଥରେ କଷିବା। ତ ମନେ ରଖିବେ, ନଡ଼ିଆ ରସ ଯେତେବେଳେ ଦେବେ, ଭଲ ଭାବରେ ପୋଟଳ ଏମିତି କଷି ହେଇଯିବ, ସେତିକି ବେଳେ ଯାଇକି ଦେବେ ନଡ଼ିଆ ରସଟାକୁ। ତ ଏବେ ନଡ଼ିଆ ରସ ଦେଇକି ଭଲ ଭାବରେ ପୁଣି ଥରେ ଲୋ ଫ୍ଲେମ୍ରେ ଏମିତି କଷିବା। ତ ଏଇ ଦେଖିପାରୁଥିବେ, ଭଲ ଭାବରେ ଏଇଟା ମିଶାଇ ସାରିଲା ପରେ ପୁଣି ଥରେ ଏଇଟାକୁ ଏମିତି କଷିବା, ଘୋରେଇକି କିମ୍ବା ଖୋଲା କରିକି ଏମିତି କଷିବେ ଭଲ ଭାବରେ। ଯେତେ ଭଲ ଭାବରେ ନଡ଼ିଆଟା ସିଝିବ, ସେତେ ଭଲ ଭାବରେ ଟେଷ୍ଟ ଲାଗିବ ଖାଇବାକୁ। ତ ଏଇ ଦେଖିପାରୁଥିବେ, ନଡ଼ିଆ ରସ ଦେଲା ପରେ କେତେ କଲର୍ଟା ଚେଞ୍ଜ ହେଇଯାଇଛି ଆଉ ୟେଲୋ କଲର୍ ଦେଖାଯାଉଛି। ଏବେ ଏଗୁଡ଼ା ସବୁ ଯାକ ଗୋଳେଇକି ପୁଣି ଘୋରେଇକି 5-10 ମିନିଟ୍ ଯାଏଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ମଝିରେ ମଝିରେ କାଢ଼ିକି ୟାକୁ ଟିକେ ଚେକ୍ କରିବେ। ତ ଏଇ ଦେଖିପାରୁଥିବେ, ଏଠି ଭଲ ଭାବରେ କଷି ହେଇଗଲା ପରେ ଦେଖିପାରୁଥିବେ, ନଡ଼ିଆ ରସରୁ ତେଲ ବି ଛାଡ଼ିଲାଣି। ଆପଣ ଦେଖିପାରୁଥିବେ, ଯେତେ ଭଲ ଭାବରେ ନଡ଼ିଆ ରସ ପୋଟଳ ସହିତ କଷି ହେବ, ସେତେ ବହୁତ ବଢ଼ିଆ ଲାଗିବ, ତା ଟେଷ୍ଟ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଏଇ ଦେଖିପାରୁଥିବେ, ମୁଁ ପୁଣି ଥରେ ମଝିରେ ମଝିରେ କାଢ଼ିକି ଏଇଟାକୁ ଦେଖିଥିଲି। ଆପଣ ଦେଖିଥିବେ ଦେଲାବେଳେ କେମିତି ଥିଲା, ଆଉ ଅଇକା ଦେଖିପାରୁଥିବେ କେତେ କଲର୍ ତା ଚେଞ୍ଜ ହେଇଯାଇଛି। ଏମିତିଆ ହେଲେ ଜାଣିବେ ଭଲ ଭାବେ ଯେମିତି ନଡ଼ିଆଟା ଆମର କଷି ହେଇଯାଇଛି ପୋଟଳ ସହିତ, ରସଟା ନଡ଼ିଆ ରସ ଭଲ ଭାବେ ତରକାରୀ ମାନେ ପୋଟଳ ସହିତ ମିଶି ସାରିଛି ଆଉ ଭଲ ଭାବରେ ମସଲା ସହିତ କଷି ବି ହେଇଯାଇଛି। ତ ଏବେ ଆକୁ ଆଉ କଷିବା ନାହିଁ। ଏବେ ଏଥିରେ ମୁଁ ପାଣି ଦେଇଦେଉଛି। ଆପଣଙ୍କୁ ଯେତିକି ଏଠି ଝୋଳ ଦରକାର, ସେଇ ଅନୁସାରେ ପାଣି ଦେବେ। ତ ମନେ ରଖିବେ, ଯେତେବେଳେ ଆପଣ ନଡ଼ିଆ ରସ ଦେବେ, ପୋଟଳ ଭଲ ଭାବରେ ପୋଟଳ ଆଳୁ କଷିକି ଦେବେ। ତାପରେ ପୋଟଳ ସହିତ ନଡ଼ିଆ ରସକୁ ଭଲ ଭାବରେ କଷିବେ। ତେଲ ସେଥିରୁ ନଡ଼ିଆ ରସରୁ ଛାଡ଼ିଲେ ଯାଇକି ପାଣି ଦେବେ। ତ ଏଇ ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ପାଣି ଦେଇକି ଏବେ ପୁଣି ଥରେ 5-10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଘୋରେଇକି ଛାଡ଼ିଦେବା। ତ ତା ଆଗରୁ ମୁଁ ଏଠି ଦେଇଦେଉଛି କସ୍ତୁରୀ ମେଥି ପତ୍ର ଟିକେ ଦେଇଦେଉଛି। ଏଇଟା ଦେବା ଦ୍ୱାରା ତରକାରୀ ବହୁତ ବଢ଼ିଆ ବାସ୍ନା ସହିତ ବହୁତ ଟେଷ୍ଟ ଲାଗେ ଖାଇବାକୁ। ତ ଏବେ ଏଗୁଡ଼ା ଦେଇକି ଏବେ ଘୋରେଇକି 5-10 ମିନିଟ୍ ଯାଏଁ ପୁଣି ଥରେ ଲୋ ଫ୍ଲେମ୍ରେ ଛାଡ଼ିଦେବା। 5-10 ମିନିଟ୍ ପରେ ଏଇଠି ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର କଲର୍ ହେଇଛି। ତରକାରୀ ଆଗଠୁ ବି ଆହୁରି ବି କାଠୁଆ ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ବି ଆଉଛି। ଏଗୁଡ଼ାକ ଆପଣଙ୍କୁ ଏଇଠି ଗୋଳେଇକି ଦେଖାଉଛି, ଦେଖିପାରୁଥିବେ ତରକାରୀ ଏଇଠି ବହୁତ ବଢ଼ିଆ ଭାବରେ ହେଇଗଲାଣି। ଏଠି ମୁଁ ଦେଇଦେଉଛି ଟିକେ ଗରମ ମସଲା, ତାପରେ ଧନିଆ ପତ୍ର। ଆପଣ ଆରମ୍ଭରୁ ଗରମ ମସଲା ଦେଇପାରନ୍ତି, କିନ୍ତୁ ମୁଁ ଏଠି ଶେଷରେ ଦେଉଛି ଗରମ ମସଲା। ଗରମ ମସଲା ଦେଇକି ଧନିଆ ପତ୍ର ଦେଇକି ସବୁକୁ ଭଲ ଭାବରେ ଗୋଳେଇକି ଏବେ ଗ୍ୟାସ୍କୁ ଲିଭେଇକି ଆକୁ ମୁଁ ଛାଡ଼ିଦେବି ଥଣ୍ଡା ହେବାକୁ। ଥଣ୍ଡା ହେଲା ପରେ ଆକୁ ଆମେ ସର୍ଭ କରିବା। ତ ଏଇଠି ଆମର ବହୁତ ବଢ଼ିଆ ଭାବେ ତରକାରୀ ରେଡ଼ି ହେଇଗଲାଣି ପୋଟଳ ରସା। ବହୁତ ବଢ଼ିଆ ବାସ୍ନା ବି ଆଉଛି, ବହୁତ ବଢ଼ିଆ ଦେଖା ବି ଯାଉଛି। ଏବେ ଆକୁ ମୁଁ ଗ୍ୟାସ୍କୁ ଲିଭେଇକି ଘୋରେଇକି କିଛି ସମୟ ପାଇଁ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ତ 5 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ, ତରକାରୀର କଲର୍ ଦେଖିପାରୁଥିବେ କେତେ ବଢ଼ିଆ ଦେଖା ବି ଯାଉଛି, ବହୁତ ବଢ଼ିଆ ବାସ୍ନା ସହିତ ବହୁତ ବଢ଼ିଆ ଦେଖା ବି ଯାଉଛି। ଏବେ ଆକୁ ଆମେ ଗୋଟେ ଜାଗାକୁ ସର୍ଭ କରିଦେବା। ତ ଏଇଠି ଆମର ରେଡ଼ି ହେଇଗଲା ପୁରାପୁରି ଭୋଜି ଷ୍ଟାଇଲ୍ ପୋଟଳ ରସା। ଦେଖିବାକୁ ଯେତେ ସୁନ୍ଦର ତରକାରୀ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏଇଟାକୁ ଗରମ ଭାତ, ରୁଟି ସହିତ ବି ଖାଇପାରିବେ କିମ୍ବା ପରଟା ସହିତ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ତ ଆପଣ ବି ଏଇ ପ୍ରୋସେସ୍ରେ ଏଇ ପୋଟଳ ତରକାରୀ କିମ୍ବା ପୋଟଳ ରସାଟାକୁ ଘରେ ଥରେ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରିବେ କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, please video like, comment, share କରିବା ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।